ଓ ସିରିଆ ଭୂକମ୍ପର ବୀଭତ୍ସ ଦୃଶ୍ୟ ବିଶ୍ୱ ଆଖିରେ ଆଣିଦେଉଛି ଲୁହ। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 8500 ଟପିଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 10,000 ଟପିବା ଆଶଙ୍କା କରାଯାଉଛି। ଏହାରି ଭିତରେ ଅନେକ ହୃଦୟ ବିଦାରକ ଘଟଣା ନଜରକୁ ଆସିଛି। ଜଣେ ଗର୍ଭବତୀ ଧ୍ୱଂସାବଶେଷ ତଳେ ପିଲା ଜନ୍ମ କରିବା ପରେ ପ୍ରାଣ ହରାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଉତ୍ତର ସିରିଆର ଏକ ଧ୍ୱଂସାବଶେଷ ତଳୁ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା। ଧ୍ୱଂସାବଶେଷ ତଳୁ ଉଦ୍ଧାରକାରୀ ଟିମ୍ ପିଲାକୁ ଉଦ୍ଧାର କରିଥିବା ବେଳେ ମାଙ୍କ ଜୀବନ ବଞ୍ଚାଇ ପାରିନାହାନ୍ତି। ଉଦ୍ଧାରକାରୀ ଟିମ୍ ମହିଳାଙ୍କ ନିକଟରେ ପହଞ୍ଚିଲା ବେଳକୁ ହିଁ ସେ ଜୀବନ ହରାଇ ଦେଇଥିଲେ। ତେବେ ସେଠାକାର ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଥିବା ବେଳେ ନିକଟରେ ଏକ ଶିଶୁର କାନ୍ଦ ଶୁଣିବାକୁ ପାଇଥିଲୁ। ପରେ ସେହି ସ୍ଥାନରେ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା। ଶିଶୁକୁ ଉଦ୍ଧାର ପରେ ତୁରନ୍ତ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ଖାଲି ଏତିକି ନୁହେଁ, ତୁର୍କୀର ଧ୍ୱଂସାବଶେଷ ତଳେ ନିଜର ଏକ ଛୋଟ ଭାଇକୁ ସୁରକ୍ଷା ଦେଇ ଭଉଣୀଟିଏ ଉଦ୍ଧାର ଲାଗି ଆକୁଳ ଅନୁରୋଧ କରୁଥିବା ଦୃଶ୍ୟ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ବିଚଳିତ କରିଛି। Bureau report, Rio news.